ବିଜେପି ସରକାର ଆସିବା ପରେ ଗତ ବର୍ଷ ଯେଉଁପରି ଭାବରେ ବଳଭଦ୍ରଙ୍କର ପ୍ରତିମା ତଳେ ପଡ଼ିଥିଲା, ଏଥରକ ଯେଉଁପରି ଭାବରେ ପ୍ରାୟୋଜିତ ଭାବରେ ରଥ ଟାଣିବାକୁ ବିଳମ୍ବ କରାଗଲା, ଲୋକମାନଙ୍କ ଜୀବନ ଗଲା ଏବଂ ମନ୍ତ୍ରୀସ୍ତରୀୟ ଯୋଉ କମିଟି ହେଇଥିଲା, ରଥଯାତ୍ରା ପରିଚାଳନା ପରିବର୍ତ୍ତେ ସେମାନେ ସରକାରଙ୍କର ଏକ ବର୍ଷର ଉପଲବ୍ଧି ଚର୍ଚ୍ଚାରେ ବ୍ୟସ୍ତ ରହିଲେ। ସେଥିରୁ ଗୋଟେ କଥା ସ୍ପଷ୍ଟ, ଏ ସରକାର ନା ହିନ୍ଦୁ ଧର୍ମ, ନା ଓଡ଼ିଆ ଅସ୍ମିତା, ନା ଜଗନ୍ନାଥ ମହାପ୍ରଭୁଙ୍କର କାମରେ ନିଷ୍ଠା ରଖିଛି। ତେଣୁ ମୁଖ୍ୟମନ୍ତ୍ରୀ କେବଳ କ୍ଷମା ମାଗିଦେଲେ ଚଳିବ ନାହିଁ। ଯୋଉ ମନ୍ତ୍ରୀମାନେ ଏଥିପାଇଁ ଦାୟୀ, ଯୋଉ ପ୍ରଶାସନିକ ଅଧିକାରୀମାନେ ଏଥିପାଇଁ ଦାୟୀ, ତାଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯିବା ଏବଂ ଆଗାମୀ ଦିନରେ ଏପରି ଦୁର୍ଘଟଣା ଯେମିତି ନ ଘଟେ ସେଥିପାଇଁ ଏ ଭିଆଇପି କଲଚରକୁ ବନ୍ଦ କରିବା, ଅଯଥା ଯୋଉ ଅସଂଖ୍ୟ ପାସ୍ ବିତରଣ ହେଇଛି ତାକୁ ଲିମିଟ କରିବା, ୟା ଉପରେ କାମ କରିବା ପାଇଁ ଆମ୍ ଆଦମୀ ପାର୍ଟି ଦାବି କରୁଛି।